ଖାଲି ବ୍ରାହ୍ମଣ ମାନଙ୍କର ନାଇଁ, ସେଇଟା ହିନ୍ଦୁତ୍ୱ ପ୍ରତି ଗୋଟେ ଅପମାନ ହେଇଛେ, ଯେନ୍ଟା ତାର ମାନେ ଆମେ 2019ରୁ ହନୁମାନ ଜୟନ୍ତୀ ଠାରୁ ଆମେ ପର୍ଶୁରାମ ଫଟୋ ରଖିକରି ଆମେ ପୂଜା କରୁଥିଲୁ।
ମୂର୍ତ୍ତି ଲଗେଇଦେବା ପରେ ରିଆକ୍ସନ୍ ହେଉଛି ଲୋକଙ୍କ। ପାଟଣାଗଡ଼ ସବୁ ବଜାର ବନ୍ଦ ଅଛି।
ଦେଖୁନ୍, ଏଇ ଯେନ୍ ଛକରେ ଆପଣମାନେ ଅଛନ୍, ଆମେମାନେ ସମସ୍ତେ ଯେନ୍ ଅଛୁଁ, ଏଇଟା ଆମେ ଦୀର୍ଘ 2019ରୁ ପର୍ଶୁରାମ ଛକ ଆକାରରେ ଘୋଷଣା କରିଛୁ। ଆଉ ପରଶୁରାମଙ୍କର ଫଟୋଚିତ୍ର ଇନ ପୂଜା ପାଉଥିଲେ, କିନ୍ତୁ ହଠାତ୍ ଭାବରେ ପରଦିନ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯେନ୍ଟାକି ଆମେ ସମସ୍ତ ହିନ୍ଦୁ ସଂଗଠନ ବିରୋଧ କରୁଛୁ। ତାର ପ୍ରତିବାଦରେ ଆମେ ଗତକାଲି ଧାରଣା ଦେଇଥିଲୁ, ଆଉ ଆଜି ଆମେ ଦୋକାନ ବଜାର ଗାଡ଼ି ମଟର ସବୁ ବନ୍ଦ କରୁଛୁ। ଆଉ ଏଥିରେ ସବୁ ହିନ୍ଦୁ ସଂଗଠନଙ୍କର ସମ୍ପୃକ୍ତି ଅଛି ଏବଂ ସହଯୋଗ ଅଛି। ବନ୍ଦର ପ୍ରଭାବ ତ ସମସ୍ତଙ୍କର ବିପୁଳ ସମର୍ଥନ ଅଛି, ସମସ୍ତେ ଆମକୁ ସମର୍ଥନ କରୁଛନ୍ ଯେ ଏଇଟା ଠିକ୍ ଜିନିଷଟି ନାହିଁ। ତେଣୁକରି ବର୍ତ୍ତମାନ ଏ ପ୍ରତିମୂର୍ତ୍ତି ଖସରେଇକରି ଇନ ପରଶୁରାମଙ୍କର ପ୍ରତିମୂର୍ତ୍ତି ବା ତାଙ୍କର ମୂର୍ତ୍ତି ସ୍ଥାପନ କରବାର୍ ଲାଗି ସମସ୍ତଙ୍କର ମାନେ ସହଯୋଗ ଏବଂ କାମନା ଅଛି।